ଦୀର୍ଘ ବର୍ଷ ଧରି ସରକାରଙ୍କ ପାଖରେ ଓଡିଶା ପ୍ରାଣୀ ଚିକିତ୍ସକମାନେ ଚାରିଗୋଟି ମୁଖ୍ୟ ଦାବି ଉପସ୍ଥାପନ କରିଆସୁଥିବା ବେଳେ ଏହାକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ରୂପାନ୍ତରୀକରଣ, ରେଫରିଆଲ ଚିକିତ୍ସାଳୟ, ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା, ପ୍ରାଣୀ ଚିକିତ୍ସକଙ୍କ ବେତନରେ ଥିବା ଅସଙ୍ଗତି ଦୂରୀକରଣ ତଥା କେନ୍ଦ୍ରୀୟ ପ୍ରାଣୀ ଚିକିତ୍ସକଙ୍କ ସହ ସମାନ ସୁବିଧା ଇତ୍ୟାଦି ଚିକିତ୍ସକମାନେ ଦାବି କରିବା ସହିତ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମୁହିକ ଛୁଟିରେ ରହିବେ ବୋଲି ସୂଚନା ଦେଇଛନ୍ତି ଓଡିଶା ପ୍ରାଣୀ ଚିକିତ୍ସା ସେବା ସଂଘ। ଏହାର ପ୍ରଭାବ ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖିବାକୁ ମିଳିଛି। ସମସ୍ତ ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ପ୍ରାଣୀ ଚିକିତ୍ସାର ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଏନେଇ ଧାରଣାରେ ଥିବା ପ୍ରାଣୀ ଚିକିତ୍ସକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି।
କାହିଁକି ଏଭଳି ପନ୍ଥା ଆପଣ ଆପଣେଇଲେ ଏବଂ କ'ଣ କ'ଣ ଦାବି ଗୁଡ଼ିକ ରହିଛି? ଏଇ ଯେଉଁ ଦାବି ଗୁଡ଼ିକ ଲେଖିଛନ୍ତି, ଏ ଦାବି ନା କ'ଣ ରହିଛି?
ସରକାରଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲାଣି ବିଭାଗର ରୂପାନ୍ତରକରଣ ନିମନ୍ତେ ତଥା ପ୍ରାଣୀପାଳକଙ୍କର ହିତ ନିମନ୍ତେ ବିଭିନ୍ନ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଆସିଛୁ। କିନ୍ତୁ ବାରମ୍ବାର ସରକାରଙ୍କର ବିଭିନ୍ନ କୋଣ ଅନୁକୋଣକୁ ଯାଇ ବସି ଅନୁରୋଧ କଲା ପରେ ମଧ୍ୟ ସରକାର ଏହିସବୁ ଦାବି ଗୁଡ଼ାକୁ କର୍ଣ୍ଣପାତ କରୁନଥିବାରୁ ଆମେ ସମସ୍ତ ପ୍ରାଣୀ ଚିକିତ୍ସକମାନେ ପୁରୀ ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଆଜି ଏହିଭଳି ପ୍ରକାର ପନ୍ଥା ଅବଲମ୍ବନ କରିବା ନିମନ୍ତେ ବାଧ୍ୟ ହୋଇଛୁ। ପ୍ରଥମ ଦାବି ହେଲା, ଗରିବ ଚାଷୀ ତାର ସମସ୍ତ ସୁବିଧା ସୁଯୋଗ ଯେମିତି ସେ ଏଇ ଜାଗାରୁ ପାଇପାରିବ, କେମିତି ପାଇପାରିବ? ପାଇପାରିବା ନିମନ୍ତେ ଏହି ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେବା ଆବଶ୍ୟକ। 24 ଘଣ୍ଟିଆ ସେବା ବ୍ୟବସ୍ଥା ହେବା ଦରକାର, ନିଃଶୁଳ୍କ ସେବା ଯୋଗାଇ ଦେବା ଦରକାର, ବିଭିନ୍ନ ପ୍ରକାର ଔଷଧପତ୍ର ଯାହା ଗୋଟେ ଗରିବ ଚାଷୀକୁ ଆବଶ୍ୟକ ତାହା ଯୋଗାଇ ଦେବା ଦରକାର।
ସରକାରଙ୍କ ପାଖରେ ଆମେ ଅନୁରୋଧ କରିବୁ କି ଯଥାଶୀଘ୍ର ଏହି ପ୍ରାଣୀ ଚିକିତ୍ସକଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଯଥାଶୀଘ୍ର ତାକୁ ପୂର୍ଣ୍ଣ କରନ୍ତୁ। ଖାଲି ପୁରୀ କାହିଁକି, ତମାମ ଓଡ଼ିଶାରେ ଯଦି କହିବା, ସମସ୍ତ ଜାଗାରେ ଏହିଭଳି ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି ଏବଂ ଏଭଳି ପ୍ରୋଟେଷ୍ଟ ମଧ୍ୟ କରାଯାଉଛି। ମୁଁ ଅନ୍ୟ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳେ ପର୍ଯ୍ୟନ୍ତ ଆପଣ ଏହି କାର୍ଯ୍ୟକ୍ରମକୁ ଜାରି ରଖିବେ ବୋଲି ଅନୁଭବ କରୁଛନ୍ତି?
ଆମେ ତ 18 ତାରିଖ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଆମର ଦାବି ଗୁଡ଼ିକ ଗ୍ରହଣ କରିନାହାନ୍ତି ବା ତାଙ୍କ ପକ୍ଷରୁ କୌଣସି ପଜିଟିଭ୍ ସିଗ୍ନାଲ ମିଳିଲେ, ଆମେ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ଯଦି କୌଣସି ପଜିଟିଭ୍ ରେଜଲ୍ଟ ଆସିଲା, ତାହେଲେ ଆମେ ଆମର କାର୍ଯ୍ୟରେ ପୁଣି ପୁନର୍ବାର ଯୋଗଦାନ କରିବୁ।
ନିହାତି ଭାବରେ କଥା ଶୁଣୁଥିଲେ। ମୁଁ ଆଉ ଥରେ ଯାଉଛନ୍ତି ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, ଆପଣ ଭାବୁନାହାନ୍ତି କି ଆପଣ ଏଇ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ୟା ଦେହରେ ଯେଉଁ ପ୍ରାଣୀମାନେ ଅବହେଳିତ ହୋଇଛନ୍ତି, ଯେଉଁମାନଙ୍କର ସେବା ଆବଶ୍ୟକ, ସେମାନେ ୟା ଦେହରୁ ବଞ୍ଚିତ ରହିଯିବେ?
ନିଶ୍ଚିନ୍ତ ଭାବରେ ଆମେ ଯେତେ ଦିନ ରହିବୁ ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ। କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଏଇଟା କରୁଛୁ। ସେଇ ପ୍ରାଣୀପାଳକମାନେ ହିଁ ହିତବାନ ହେବେ। ଯେତେବେଳେ ବି ଔଷଧ ସବୁବେଳେ ଆଭେଲେବୁଲ୍ ରହିବ। ଆମେ ବହୁତ ପ୍ରକାରର ଆନିମଲକୁ ଟ୍ରିଟମେଣ୍ଟ କରୁଛୁ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ, ଆପଣ ଯେତେ ପ୍ରକାର ଭାବିପାରିବେ। ତ ସମସ୍ତଙ୍କର ଔଷଧର ଆବଶ୍ୟକତା ଅଛି, ସମସ୍ତଙ୍କୁ ଗୋଟେ ନିଃଶୁଳ୍କ ସେବାର ଆବଶ୍ୟକତା ଅଛି। ବେଳେବେଳେ ବହୁତ ସାରା ଦେଖିବେ ବହୁତ ଜଟିଳ ଅସ୍ତ୍ରୋପଚାର ମଧ୍ୟ ଅଛି, ଯାହା ପାଇଁ ଆପଣଙ୍କୁ ଗୋଟେ ସ୍ପେଶାଲାଇଜଡ ଇକ୍ୱିପମେଣ୍ଟ ବା ସର୍ଜରୀ ସେଟ୍ ଗୋଟେ ଦରକାର, ଯେଉଁଟାକି ସବୁ ଭିଡ଼ିରେ ଆଭେଲେବୁଲ୍ ହେଉନି। ଗୋଟେ ଓଟିଟେ, ଗୋଟେ ବେସିକ୍ ଓଟିଟେ ଯେଉଁଠି ଅପରେସନ୍ କରିହେବ, ସେଭଳି ଓଟି ଫ୍ୟାସିଲିଟି ମଧ୍ୟ ନାହିଁ। ତେଣୁ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଏଇଟା କରୁଛୁ। ଆଶା କରୁଛୁ ଯେ ସରକାର ଶୀଘ୍ର ଆମର ଏ ଦାବି ଗୁଡ଼ିକ ଶୁଣିନେବେ ଏବଂ ଶୁଣିନେଲେ ଆମେ ସେତେ ଶୀଘ୍ର କାର୍ଯ୍ୟରେ ଯୋଗ ଦେବୁ ଏବଂ ଯାହା ବି ଯେଉଁ ପ୍ରାଣୀମାନେ ଏଇ ଟାଇମ୍ ଭିତରେ ଅସୁବିଧା ଭୋଗ କରିଛନ୍ତି, ସେମାନଙ୍କର ରୋଗ ଆମେ ନିଶ୍ଚିତ ଭାବରେ ସୁଧାରି ଦେବୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବି। ଯଦି ସରକାର ଆପଣଙ୍କର କଥା ନ ଶୁଣନ୍ତି, ତେବେ କ'ଣ ଏମିତି ଅବହେଳିତ ଚାଲିଥିବ? ପ୍ରାଣୀମାନେ ଏମିତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିବେ?
ହଁ, ନିହାତି। ଯେଯାଏଁ ଆମର ଦାବି ପୂରଣ ହେଇନି, ସେଯାଏଁ ଆମେ କାର୍ଯ୍ୟ ବନ୍ଦ କରିବୁ।
ଭୋର ଗଲାବେଳକୁ ରାସ୍ତାରେ ପଡ଼ିଥିଲା।
କ'ଣ ଏଇଟା?
ଏଇ କୁକୁର ଛୁଆଟି ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ହେଇକିରି। ତା ଦେହରେ ଆମେ ହଳଦୀ ପକେଇକି ମୁଁ ମେଡ଼ିକାଲ ନେଇକି ଆଇଲି 8ଟାରେ। ଆଜି 3ଟା ବାଜିଲାଣି, ଆମେ ଚିକିତ୍ସା ପାଉନୁ। ସାର୍ମାନେ ସେଇଠୁ ତାକୁ ଦେଖିବା କଷ୍ଟ ନ ସହିପାରି ଏଇନେ କହିଲେ ଯେ ଆମେ ଯାଇକି ଟିକେ କାମ କରିଦେବୁ। ଆଉ ସାର୍ମାନଙ୍କ ଦାବି ପୂରଣ ନ କଲେ ସମସ୍ତେ ଆଜ୍ଞା ତ ପେଟ ପାଟଣା, ସବୁ ଜିନିଷ ତ ରେଟ୍ ବଢ଼ିଲାଣି, ଆଉ ଏ ଯେତିକି ଦରମା ସେଥିରେ କ'ଣ ଚଳିହେବ କି? ତାଙ୍କ ଦୁଃଖ ଟିକେ ବୁଝିଲେ ଉପକୃତ ହେବେ।
ଏବେ ଆମେ ସିଧା ଯିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଗୋଟିଏ ପଟେ ସମସ୍ତ ପ୍ରାଣୀ ଚିକିତ୍ସକମାନେ ଧାରଣାରେ ବସିଛନ୍ତି ଏବଂ ଅନ୍ୟପଟେ ବିଭିନ୍ନ ଯେଉଁ ପ୍ରାଣୀ ପାଳକମାନେ ସେମାନଙ୍କ ପ୍ରାଣୀ ଯେଉଁଗୁଡ଼ିକ ରହିଛନ୍ତି, ସେମାନେ ବହୁତ ହଇରାଣ ହରକତର ସାମ୍ନା କରୁଛନ୍ତି। ସିଧାସଳଖ ଆମେ ପ୍ରାଣୀ ଚିକିତ୍ସକଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା ଯେ ସାର୍, ଆମେ ବର୍ତ୍ତମାନ ଦେଖୁଛୁ ଯେ ବିଭିନ୍ନ ପ୍ରାଣୀ ପାଳକ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ହଇରାଣ ହରକତର ସାମ୍ନା କରୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି, ଗୋଟିଏ ପଟେ ପ୍ରାଣୀ ଚିକିତ୍ସକମାନେ ଧାରଣାରେ ଏବଂ ଅନ୍ୟପଟେ ବିଭିନ୍ନ ପ୍ରାଣୀ ପାଳକମାନେ ସେମାନେ ବିଭିନ୍ନ ହଇରାଣ ହେଉଛନ୍ତି, ତ ୟାକୁ ନେଇ ସାର୍ କେମିତି ଦେଖୁଛନ୍ତି ଆପଣ?
ତାଙ୍କର ଏଇଟା ସଂଘ ତରଫରୁ ସେ କରାଯାଇଛି, ଆମେ ତ ସେମିତି ଉପସ୍ଥାପନା କରିନୁ, କିଛି ବନ୍ଦ ରହିବନି। ତେଣୁ କମିଶନର ଆଉ ଡାଇରେକ୍ଟର କାଲି ଯେଉଁ ଭିସି ଆମକୁ ଭିସିରେ କହିଲେ, ଯେ କୌଣସି ଇନଷ୍ଟିଟ୍ୟୁସନ୍ ବନ୍ଦ ରହିବନି, ତେଣୁ ସବୁ ଇନଷ୍ଟିଟ୍ୟୁସନ୍ ଖୋଲା ରହିବ। ଆଉ ଯେଉଁ ଏଲ୍ଆଇମାନଙ୍କୁ ଡ୍ୟୁଟି ଦିଆହେଇଛି, ସେମାନେ ସେଠି ବସିବେ। ତାଙ୍କର ଯେତିକି ଆଡ଼ଭାଇସ୍ ତାଙ୍କ ଲେବୁଲରେ ସେମାନେ ଦେଇପାରିବେ। ଅଧ କିଛି ଅଲଗା କିଛି ହେଲେ କନସର୍ନ ଅଫିସର ଯିଏ ଇନଚାର୍ଜ ଅଛନ୍ତି, ଆଡ଼ଭାଇସ୍ ଓଭର ଫୋନ୍ କରିପାରିବେ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ଦରଦାମ ରହିଛି, ବହୁତ ଅସୁବିଧା ହେଉଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ବିଭିନ୍ନ ସମୟରେ ଆମକୁ ଚଳିବାକୁ ବହୁତ କଷ୍ଟକର ହେଉଛି। ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଯଦି ଏମାନଙ୍କ ଦାବିଗୁଡ଼ିକ ମାନିନେବେ, ତେବେ ନିହାତି ଭାବରେ ଉଭୟ ପ୍ରାଣୀ ଚିକିତ୍ସକଙ୍କ ସହିତ ପ୍ରାଣୀ ପାଳକ ଉଭୟ ଉପକୃତ ହେବେ। ପୂର୍ବରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।